ବହୁତ ଦିନ ପରେ ଭିଡ଼ିଓ ଯେହେତୁ ଆସିଲା, ଆମେ ଚାଲନ୍ତୁ ଏବେ ଟିକେ ମାର୍କେଟ ଯିବା। ଆଉ ତ ଆଜି ତ ବର୍ଷା ତ ସାଂଘାତିକ ହେଉଛି, ବର୍ଷା ଏବେ ଟିକେ କମ୍ ଛାଡ଼ିଛି। ଚାଲନ୍ତୁ ଯିବା ମାର୍କେଟ ଯିବା, ଗୋଟେ ଯେଉଁ ନନଭେଜ୍ ଆଇଟମ୍ ଭଲସେ ମିଳିବ ଆମେ ଆଣିକି ବନେଇକି ତାକୁ ଖାଇବା। ତ ଚାଲନ୍ତୁ ଯିବା। ଏବେ ମୁଁ ମାର୍କେଟ ବାହାରିଲି, ଏବେ 7ଟା ଯେଉଁ 5 ମିନିଟ୍ ଯେହେତୁ ଅଛି, ଚାଲନ୍ତୁ ଯିବା। କଙ୍କଡ଼ା, ମୁଁ ମୋର ଟାର୍ଗେଟ୍ ଅଛି କଙ୍କଡ଼ା। କଙ୍କଡ଼ା ଯଦି ମିଳିଲା, କଙ୍କଡ଼ା ଟିକେ ଗୋଟେ ଭଲସେ ଗୋଟେ ଆଇଟମ୍ ବନେଇବା। ତ ଚାଲନ୍ତୁ ଯିବା। ଆଉ ଯଦି କଙ୍କଡ଼ା ନ ମିଳିଲା, ସେ ଚିକେନ୍ ଆଣିବା, ଆଉ କ'ଣ କରିବା। ଇଣ୍ଟ୍ରୋ କହିବାକୁ ଭୁଲି ଯାଇଛି, ତ ଚାଲନ୍ତୁ ଇଣ୍ଟ୍ରୋ କଥା। Hello guys, welcome to my channel Sumit Odia Vlogs. ତ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ କେମିତି ଅଛନ୍ତି ମୋତେ ତଳେ କମେଣ୍ଟ କରି ଜଣେଇବେ। ସାଙ୍ଗମାନେ, ଚାଲନ୍ତୁ ଯିବା ମାର୍କେଟ। ସାଙ୍ଗମାନେ, ଆପଣ ଗୋଟେ ଜିନିଷ ମାର୍କ କରୁଥିବେ, ଓଡ଼ିଶାକୁ ସବୁବେଳେ ବାତ୍ୟା କ'ଣ ପାଇଁ ଆସେ, କ'ଣ ପାଇଁ କେଜାଣି? ତାର କ'ଣ ଏଠି ପିକନିକ୍ ସ୍ପଟ୍ କ'ଣ ମୁଁ ବୁଝିପାରେନି। ଗୋଟେ ଖୁସି ତାର ଆଉ ଛାଡ଼। ଏନିୱେ ସାଙ୍ଗମାନେ, ଆମେ ଚାଲନ୍ତୁ ଯିବା ମାର୍କେଟ ଯିବା। ପାଗ ଟିକେ ଯେହେତୁ କମିଛି, ଭଲ ଲାଗୁଛି ଟିକେ ବାହାରକୁ ଆସି ବୁଲିବାକୁ। ମାଉସୀ ଗୋଟେ ବଇଛି, ଚାଲନ୍ତୁ ଯିବା ଆମେ। ଉଡ଼ାଜାହାଜ ଯାଉଛି। ନାଇଁ, ମାଛ ମାଉସୀ ପାଖକୁ ଯାଇଥିଲି। ସେଠି ଆକ୍ଚୁଆଲି କ'ଣ କି ମାଛ ଗୁରା ଅଛି, ସେ ଯେଉଁ କ'ଣ ସେ ପୋହଳା ଫୋଳା ରଖିଥିଲା ଆଉ ମୋର ରୋହି ଭାକୁର ରଖିଥିଲା। ମୋର ଆଜି ଟିକେ ପ୍ଲାନ୍ ଅଛି କଙ୍କଡ଼ା ଟିକେ ଫ୍ରାଏ, କଙ୍କଡ଼ା ଟିକେ ଝୋଳ କରିବାକୁ ଇଚ୍ଛା ଅଛି। କିନ୍ତୁ ନୂଆ ଆଇଟମ୍ କଙ୍କଡ଼ା ମୁଁ କେବେ ଭିଡ଼ିଓ ପକେଇନି। ଆଜି ଟିକେ କଙ୍କଡ଼ା ଇଚ୍ଛା, ଚାଲନ୍ତୁ ଯିବା ମାଛ ମାର୍କେଟରେ ଯିବା। ଯଦି ଖୋଲା ଥିବ ରଖିଦେବ କଙ୍କଡ଼ା ଫଙ୍କଡ଼ା, ଆଣିବା, ଝୋଳ କରିବା। ଚାଲନ୍ତୁ ତ ସାଙ୍ଗମାନେ। ଗୋଟେ ଆକ୍ଚୁଆଲି ବ୍ୟାଡ଼୍ ନ୍ୟୁଜ୍ ହେଉଛି, ମୋ ଚାର୍ଜ ଆକ୍ଚୁଆଲି 4% ଚାର୍ଜ ଅଛି। ମୁଁ ଡାଇରେକ୍ଟ ସେଠିକି ନେଇ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଭିଡ଼ିଓ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଥାନ୍ତୁ। ଆମେ ଏବେ ଅଛୁ ଗଙ୍ଗା ବ୍ରିଜ୍ ଉପରେ। ଏଟା ହେଉଛି ଗଙ୍ଗା ବ୍ରିଜ୍। ମାନେ ସାଙ୍ଗମାନେ, ବହୁତ ବଡ଼ ଗୋଟେ ମାନେ ମିଷ୍ଟେକ୍ ହେଇଗଲା କି ବୋଲେ ମୁଁ ଯେତେବେଳେ ଘରୁ ବାହାରି ଯାଇଛି, ମୋ ଚାର୍ଜ ଅଛି 5% ଥିଲା। ମୁଁ ଜାଣିନି, ମେସେଜ୍ ଆସେ, ଚାର୍ଜ କମିଲା ବେଳେ ମେସେଜ୍ ଆସେ। ସିଏ କ'ଣ କି ମୁଁ ଯେତେବେଳେ ଆପଣ କହିଲି 4% ଚାର୍ଜ ଅଛି, ତାପରେ ମୁଁ ଯାଇକି ସେଠି ପହଞ୍ଚିଛି, ଟୁ କିନ୍ ମେସେଜ୍ ହେଲା। ଦେଖିଲା ବେଳକୁ ଆଉ ଚାର୍ଜ ଅଛି 2%। ଲାଷ୍ଟକୁ ଯେତେବେଳେ ମୁଁ ଯାଇକି ସୁଟିଂ କଲା ବେଳକୁ video low battery, video not option, ମାନେ not ଖୋଲିଲା ନାହିଁ ଭିଡ଼ିଓ ଅପସନ୍। ଲାଷ୍ଟକୁ କ'ଣ କରିବା, ଫେରି ବ୍ୟାଡ୍ ଲକ୍। ଲାଷ୍ଟକୁ ମନ ଦୁଃଖ। ଲାଷ୍ଟକୁ ମୁଁ ଜଲ୍ଦି କିଣି ନେଇ ଆଇଲି। ମୁଁ ଜଲ୍ଦି ଘରକୁ ଯିବି, ଚାର୍ଜ ବସେଇବି, ତାପରେ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ସାଙ୍ଗମାନେ, ମୁଁ ଏବେ ନେଇଯାଇଛି, ଦେଖନ୍ତୁ କଙ୍କଡ଼ା ନେଇଆଇଲି। ଯାହା ଇଚ୍ଛା ଥିଲା କଙ୍କଡ଼ା ନେବା ପାଇଁ। ମାନେ ଦେଖିପାରୁଥିବେ ଲୋ ବୋଲୋ କଙ୍କଡ଼ା ଟିକେ କଙ୍କଡ଼ା ମାନେ ଦେଖନ୍ତୁ କଙ୍କଡ଼ା। ଆଜି ମୁଁ ଟିକେ ତାକୁ ବନେଇକି ଗୋଟେ ଝୋଳ ଫୋଳ କରି ଗୋଟେ ଖାଇବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପାଣି, ଗରମ ପାଣି ନେଇଯାଇଛି। ଦେଖି ଗରମ ପାଣି 10 ମିନିଟ୍ ଖଣ୍ଡେ ସିଝେଇଲେ ଏଇଟା ଭଲ ଭାବେ ଛାଡ଼ିଯିବ, ଭଲ ଭାବେ ଛଡ଼େଇ ହେଇଯିବ। ତାପରେ ଅଣ୍ଡା ସିଝା ଅଣ୍ଡା ଭଳିଆ ବସିକି ରହିଯାଏ ରସଟା। ଚାଲନ୍ତୁ ଆମେ 10 ମିନିଟ୍ ପରେ ତାପରେ ତାକୁ ଲୁଣ ହଳଦୀ ଗୋଳେଇ ତା ଭାଜିବା ତେଲରେ ଭାଜି ଝୋଳଟା କରିବା। ଆଉ ଆପଣମାନେ ତ ଦେଖୁଥିବେ ବର୍ଷା ସାଂଘାତିକ ହେଉଛି, ସବୁଆଡ଼େ ବର୍ଷା ହେଉଛି। ଆଉ କ'ଣ କରିବା, ଘରେ ବସ, ଖାଅ ପିଅ, ଆଉ କ'ଣ କରିବା। ସାଙ୍ଗମାନେ, ଗ୍ୟାସ୍ ଲାଗିଗଲା। ଗ୍ୟାସ୍ ଲାଗିଗଲା ପରେ ତାକୁ ଆପଣମାନେ ଟିକେ ସିଝେଇ ଦେବା, ଟିକେ ଘୋଡ଼େଇ ଦେବା ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ନାଲି ନାଲି ଦେଖାଯାଉଛି। ଦେଖନ୍ତୁ, ପୁରା ସିଝିଗଲାଣି, ପୁରା ନାଲି ନାଲି ହେଇଗଲାଣି। ଦେଖନ୍ତୁ, ପୁରା ଧୋଇ ଦେଇଛି କଙ୍କଡ଼ା, ପୁରା ବାଛି ଦେଇଛି, ତା ଗୋଡ଼ ଟିକେ ଛେଚି ଦେଇଛି। ଗୋଟା ଗୋଡ଼ ଯଦି ଗୋଡ଼ ଗୋଟା ପକେଇବେ, ତରକାରୀଟାକୁ ପୁରା ପାଞ୍ଚିଆ ଲାଗିବ। ଟିକେ ଛେଚି ଦେଲେ ଟିକେ ତା ଥିକନେସ୍ ଟିକେ ମୋଟା ଟିକେ ହେଇଯାଏ, ଆଉ ଟିକେ ଟେଷ୍ଟ ଟିକେ ଭଲ ଆସେ। ପକେଇଦେବା, ପକେଇଦେବା। ତାପରେ ନନଭେଜ୍ ଆଇଟମ୍, ଯେହେତୁ ନନଭେଜ୍ ଆଇଟମ୍ ତ ହଳଦୀ ଅଧିକା ପକାଇବେ ସେତେ ଭଲ, କାହିଁକି ତାର ଆଇଁଷିଣିଆ ଗନ୍ଧ ରହିବନି, ଯେତେ ସବୁ ମାନେ ରୋଗ ଜୀବାଣୁ ଥିବେ ସବୁ ମରିଯିବେ। ଫାଇନାଲି ଆମେ ଗୋଳେଇ ଦେଇଛୁ। ସବୁଦିନ ଭଳି ଆମେ ଏମିତି ତେଲ ପକାଇ ଦେଇଛେ। ତାପରେ ପକାଇବା ଯାଇକି ଆମେ ଆକୁ ଭାଜିବା ଟିକେ। କାଡ଼ୁ କାଡ଼ୁ କରି ଚୋବେଇବ। ତା ସାଙ୍ଗକୁ ଗାଁ ଚାଉଳ, ଦେଶୀ ଚାଉଳର ଉଷୁନା ଭାତ। ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି କି ବାସ୍ନା ତାର ଆସୁଛି ଗୋଟେ ଯେଉଁ କଙ୍କଡ଼ାର। ସାଙ୍ଗମାନେ ଦେଖନ୍ତୁ, ଆଳୁ ଆମର ସିଝିଗଲାଣି, ମାନେ ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ଆମେ କାଢ଼ିଦେବା। ପିଆଜ ଆପଣଙ୍କୁ ମୁଁ କହିଥିଲି, ମୁଁ 2ଟା ପିଆଜ, ବଡ଼ ବଡ଼ ପିଆଜ ନେଇଛି। ଏଇଟା ବ୍ରାଉନ୍ ମୁଣ୍ଡା ହେଇଗଲା ପରେ ଆମେ ପକାଇବା ଯାଇକି ଅଦା ରସୁଣର ଗୋଟେ ଗ୍ରାଇଣ୍ଡରିଂ ପେଷ୍ଟ। ଏବେ ଆପଣ ଦେଖୁଥିବେ, ଏବେ ଭାଇରାଲ୍ ଫିଭର ସମସ୍ତଙ୍କୁ ହେଉଛି, ଜ୍ୱର ଥଣ୍ଡା ସମସ୍ତଙ୍କୁ ହେଉଛି। ଆପଣମାନେ ପ୍ଲିଜ୍ ଘରେ ରୁହନ୍ତୁ, ଆଉ ମାନେ ଯେଉଁଠି ଯାଉଛନ୍ତି ମାସ୍କ ପିନ୍ଧା କରନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ବର୍ଷାରେ ପ୍ଲିଜ୍ ଓଦା ହୁଅନ୍ତୁ ନାହିଁ।
ଦେହ ଖରାପ ହେବ। ମୋର ବି ଦେଖନ୍ତୁ, ଆପଣଙ୍କ ଦେହ ଖରାପ, ତଣ୍ଟି ବସିଯାଇଛି ପୁରା। ସେଇଟା ଭିଡ଼ିଓ ଗୁଡ଼ା ଆସିପାରୁନଥିଲା ଯେହେତୁ ପୁରା। ମୁଁ ଏବେ ଯେହେତୁ ରୋଷେଇ କରୁଥିଲି ଘରେ, କ'ଣ ଗୋଟେ ସାଉଣ୍ଡ ହେଲା। କ'ଣ ସାଉଣ୍ଡ ହେଉଛି? ଦେଖିଲା ବେଳକୁ ବର୍ଷା, ବହୁତ ଜୋରରେ ବର୍ଷା ମାଡ଼ିଗଲେ। ଦେଖନ୍ତୁ, ମୁଁ ଦେଖୁଛି। ଆଜି ଆଉ କିଛି କରିହେବନି ଭଗବାନ ଦୟାରୁ। ହବ ସବୁ ବର୍ଷା ପୁରା ବିଗାଡ଼ି ଦେଉଛି, କିଛି କରେଇ ଦେଉନି। କ'ଣ କରିବା, ତାର ତ ଚାଲିଛି ଆଉ। ମାନେ ବର୍ଷା ଓଡ଼ିଶାରେ ତା ତ ପିକନିକ୍ ସ୍ପଟ୍ସ ନା, ଏଇଟା ନହେଲେ ଟିକେ ତାର ମନ। ଫାଇନାଲି ଆପଣ ଦେଖିପାରୁଥିବେ, ପିଆଜ ଟିକେ ନାଲି ହେଇଗଲାଣି। ନାଲି କ'ଣ, ନାଲି ନାଲି ହେଇଗଲାଣି, ବ୍ରାଉନ୍ ମୁଣ୍ଡା ହେଇଗଲାଣି। ତ ଆମେ ଏବେ ପକେଇବା ଯାଇକି ଅଦା ରସୁଣର ଗ୍ରାଇଣ୍ଡିଙ୍ଗ ପେଷ୍ଟଟା ପକେଇଦେବା। ମସଲା ଆମର ପୁରା ହେଇଗଲାଣି ଯେହେତୁ, ଆମେ ଏଥିରେ ପକେଇବା ଯାଇକି ଟିକେ କାଶ୍ମୀରୀ ଲଙ୍କା ମିର୍ଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇବା। ଏବେ ଆମେ ଟିକେ ପକେଇବା ହଳଦୀ। ତ ସାଙ୍ଗମାନେ, ଏବେ ସ୍ୱାଦ ଅନୁସାରେ ମୁଁ ଯେହେତୁ ଏତିକି ଲୁଣ ନେଇଛି, ଯେତିକି ମୁଁ ଝୋଳ କରିବା ସେତିକି ମୁଁ ଲୁଣ ନେଇଛି। ତାପରେ ଧନିଆ ପାଉଡ଼ର, ଏଇଟା ହେଲା ଜିରା ପାଉଡ଼ର। ଭଲ ଭାବେ ତାକୁ ଟିକେ ମିଶାଇଦେବା। ସାଙ୍ଗମାନେ, ଫାଇନାଲି 5 ମିନିଟ୍ କଷା ପଡ଼ିଲା, ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ମାନେ ଯେଉଁ ଦେଖିବେ ଆପଣ, ତେଲ ଛାଡ଼ିବା ଆରମ୍ଭ ହେଇଯିବ ମସଲାରୁ, ତାପରେ ଯେ ଆପଣ ମସଲା ପୁରା ରେଡ଼ି କଷି ହେଇଗଲାଣି। ତ ଚାଲନ୍ତୁ, ଏବେ କଙ୍କଡ଼ାକୁ ଆଡ଼୍ କରିବା। କଙ୍କଡ଼ାକୁ ଟିକେ ଭଲ ଭାବେ ମସଲା ସହିତ ଗୋଳେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ମସଲା ଭଲ କଷି ହେଇଗଲାଣି। ଆମେ କ'ଣ କରିବା, ଦେଇଦେବା କିଛି ଗରମ ପାଣି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ଟିକେ ଡେଲିସିୟସ୍ ଝୋଳ ଦେଖାଯାଉଛି। ଖାଲି ଝୋଳରେ ଆପଣ ଗୋଳେଇକି ଉଷୁନା ଭାତ ଖାଇଦେବେ। ସାଙ୍ଗମାନେ, ଏବେ ଆମେ ପାଣି ଦେଲା ପରେ କ'ଣ କରିବା? ଦେଖି ମୁଁ ରଖିଥିଲି ଯେ ଗୋଟେ କହୁଥିଲି ଟମାଟୋ। ଟମାଟୋ ଆପଣ ମନେ ରଖିଥିବେ, ଟମାଟୋ କଷିଲା ବେଳେ ପକାଇବେନି। ଆମେ ଟମାଟୋ କଞ୍ଚା ପାଣି ଫୁଟିଲା ବେଳେ ଟମାଟୋ ପକାଇଲେ ତାର ବଢ଼ିଆ ଏନହାନ୍ସମେଣ୍ଟ ଟେଷ୍ଟ ଆସେ ସବୁବେଳେ। ସାଙ୍ଗମାନେ, ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି ଯେଉଁ ବାସ୍ନା। ଏବେ ଆମେ ପକାଇବା କିଛି କଞ୍ଚା ଲଙ୍କା। ହେଇଗଲା ଯେ କି ଗରମା ଗରମ ସ୍ୱାଦିଷ୍ଟ କଙ୍କଡ଼ା ଝୋଳ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଛି ସୁନ୍ଦରପଦାରେ, ଯିଏକି ଜଣେ ସାଙ୍ଗ ବୋଲି ଗୋଟେ ଭାସ୍କର ଅଛି, ଯିଏକି ସେ ସାଙ୍ଗ ସାନ ଭାଇ ଭଳିଆ ଗୋଟେ ହେବ। ସେ କହିଲା ଯେ ତୁମେ ଆସ ଆଜି ଆମ ଘରକୁ ଟିକେ, ବହୁତ ଦିନ ପରେ ତୁମର ଛୁଟି ଅଛି, ଆସ। ଆକ୍ଚୁଆଲି ମୁଁ ବାହାରିଲା ବେଳେ ସୁଟିଂ କରିଥାନ୍ତି କିଛି, ଆଉ ଗୋଟେ ହାତରେ ଗାଡ଼ି ଚଲେଇବା ଆଉ ଗୋଟେ ହାତରେ ହ୍ୟାଣ୍ଡେଲ୍ ପକଡ଼ିବା ବହୁତ ମୁସ୍କିଲ ହେଲା। ଗହଳି ଅଛି ଆଡ଼େ ବି, ତା ସୁନ୍ଦରପଦାରେ ତଳ ଜାଗା ଟିକେ ଅଛି ନା, ଯେଉଁ ପାଣି ସାଙ୍ଘାତିକ, ମୁଁ ସୁଟିଂ କରିପାରିଲି। ଗୋଟେ ହାତରେ ଚଢ଼େଇ ଚଲେଇଦେଲେ ଫଟୋ ହେଇଯାଇଥିବ କୋଉଠି ପଡ଼ିକି। ମୁଁ ଲାଷ୍ଟ ପହଞ୍ଚିବି ଆଉ ଆପଣମାନଙ୍କୁ କହିବି ଜଣେଇବି। ତା ପାଇଁ ମୁଁ ନେଇ ସାଙ୍ଗମାନେ, ତା ପାଇଁ ମୁଁ ନେଇକି ଆସିଛି ସିଙ୍ଗଡ଼ା, ଯିଏକି ସିଙ୍ଗଡ଼ା ସିଏ ବହୁତ ଭଲ ପାଏ। ଘରେ ବି ବହୁତ ପାଣି ପଶିଛି, ଚାଲ ଟିକେ ଦେଖିଦେବା ଆଉ ଦେଖିବା ସେ କ'ଣ କରୁଛି। ଚାଲ ଟିକେ ତା ପାଖକୁ ଯିବା, ଚାଲ। ଦେଖ ଦେଖ, ଏଠି ଗେମ୍ ଖେଳୁଛି ବସିକି। ହେଇ ନେ, ଖାଉଥିଲୁ ସିଙ୍ଗଡ଼ା, କହିବୁ ଖାଉଥିଲୁ। ଗଲା ପାଣି। ଦେଖନ୍ତୁ, ସାଂଘାତିକ ପାଣି ପୁରା।
ଗୋଡ଼ ଖାଲି ଖାଲି ଗୋଡ଼ରେ କରୁନି, ଆରେ ଗୋଡ଼ ଖଣ୍ଡିଆ ହେଇଯିବ। ଏଇ ସେଇଟା ସେ ମେସିନଟା ଅଛି।
ତାର ବି ସାଙ୍ଗମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖି ସେ ଏଡ଼ିଟିଂ କରୁଥିଲା। ଦେଖ ଟିକେ ଏଡ଼ିଟିଂ କ'ଣ କରୁଛି, ଏଡ଼ିଟିଂ କରୁଛି।
ଆରେ ମୁଁ
ଟେକ୍ ଚ୍ୟାନେଲ୍ ଏଇଟା ତାର ଆହେ ତ ବଡ଼ ଲୋକ, ତମେ ଡବଲ ଡବଲ ଚ୍ୟାନେଲ୍ ରଖିବ। ଆଉ ସାଙ୍ଗମାନେ, ସିଙ୍ଗଡ଼ା ଆସିଯାଇଛି। ଦୁଇ ତିନିଟା ଖାଇସାରିଲେଣି। ମୁଁ 10ଟା ଆଣିଥିଲି, 10ଟା ମୋତେ ଗୋଟେ ଖଣ୍ଡେ ଦେଇଛି।
ମୁଁ ଗୋଟେ ଖାଇଛି।
1, 2, 3, 4, 5, 6। ତିନିଟା ଖାଇ, ତିନିଟା ଖାଇ ଦେଖ। ଏବେ ତ ସବୁଆଡ଼େ ପୁରା ଭୁବନେଶ୍ୱର ଅଲ୍ ମାନେ ଇସ୍କନ ମନ୍ଦିର, ଆର ଆମର ମାଷ୍ଟର କ୍ୟାଣ୍ଟିନ୍, ଆମର ମଧୁସୂଦନ ପାର୍କ, ପୋଖରୀ ପୁଟୁ, ସବୁଠି ପୁରା ଅଣ୍ଟେ ଅଣ୍ଟେ ପାଣି ହେଇଯାଇଛି।
ଆମ ଘର ଆମ ଘରେ ବି ପାଣି ପୁରା, ଆମେ ବୁଡି ଗଲୁଣୁ। କାଲି ଗୋଟେ ମାଛ ଏଇଠିକି ଆସିଥିଲା।
ମାଛ ହେଇଥିଲା?
ହଁ ବା, ଗୋଟେ ମାଛଟେ ପଳେଇ ଆସିଥିଲା। ମୁଁ କାଲି ମୁଁ ଏଇ କରୁନି କି ବ୍ଲଗରେ ଜାଣିନି, 3ଟା ରାତିରେ ଉଠିଲା ଯେ ଗୋଟେ ମାଛଟେ ପହଁରୁଛି।
ଆଜି ଖାଇଦେଲୁନି। କୋଉଠି?
ଏଇ ଇଥିରେ, ପାଣିରେ।
ଯାହା ହଉ, ମାଛ ବି ପଳେଇ ଯାଉଛନ୍ତି। ମାନେ ଦେଖିପାରୁଥିବେ, ମୁଁ ସିଙ୍ଗଡ଼ା ଭାଙ୍ଗିଲା ବେଳକୁ ଗୋଟେ ଭଲ ଜିନିଷ ବାହାରିଛି। ଦେଖନ୍ତୁ ଏଠି।
ପନିର, ପନିର ବାହାରିଛି।
ସିଙ୍ଗଡ଼ାରେ ବାହାରିଛି ବାଳ ବାହାରିଛି। ବାହାର କର ବାଳ।
ତା ହେୟାର ଏ ପୁରା ସେଟ୍ ହେଇଯାଇଛି।
ଏଇଟା ଭାଙ୍ଗିବାକୁ ପଡ଼ିବ।
ଓ no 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 no, ଏ ଭାଇ, କେରଳ ଆଉ ବାହାରୁନି, ବାହାର କରିଦେବୁ।
ଭାଇ, ଅଠା ମାରିକି ଦେଇଯିବ। ହଁ, ବାହାରିଲା।
ହେଲା। ହଁ, ଦେଖିବ ବହୁତ ପାଣି ଘର ସାରା ପୁରା ହେଇଯାଇଛି। କ'ଣ କରିବା? ତ ସାଙ୍ଗମାନେ, ପାଣି ପାଣି କଡ଼ା ଆସିଲା। ଏବେ ଯାଉଛୁ, ବାହାରୁଛୁ ଆମେ ରୁମ୍କୁ ଯେ ଗାଧା ପାଧି କରିକି ଲଞ୍ଚରେ ଯେଉଁ ହେଇଛି ଆଜି ଗୋଟେ ହେଇଛି, ଆଉ ଏଇ ଯେଉଁ କଙ୍କଡ଼ା ତରକାରୀ ଗୋଟେ ହେଇଛି, ଆଉ ଗୋଟେ ଯେଉଁ ଭାତ। ଚାଲନ୍ତୁ ଯିବା ଖାଇବା, ଆଉ କେମିତି ଲାଗୁଛି ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଗାଧେଇ ପଳେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ଆମେ ଲଞ୍ଚ କରିବା। ଲଞ୍ଚ ତ ଆପଣ ଜାଣିଥିବେ, ମୁଁ କରିଥିଲେ ଯେ କଙ୍କଡ଼ା ଯେଉଁ ରେସିପିଟା ବନେଇଛି, ଆପଣ ଦେଖିବେ ନିଜେ ନିହାତି, ଆପଣ ଟ୍ରାଏ କରନ୍ତୁ ଘରେ ମୋ ରେସିପିଟା ଦେଖିକି।
ମୁଁ ଟିକେ ଖାଇଦେବି।
ହେଲା ସାଙ୍ଗମାନେ, ମୁଁ ଦେଖୁଛି ଏବେ ଆମେ ବାଢ଼ି ଦେଇଛି ଥାଳି ମୋର। ହେଲେ ଭାସ୍କର, ଆମର ଓଡ଼ିଆ ଭ୍ଲଗର ବି। ଦେଖନ୍ତୁ ଦେଖନ୍ତୁ, ଆମର ଇଏ ହେଉଛି କଙ୍କଡ଼ା ଝୋଳ। ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍ଟା। ଇଏ ହେଲା ଆମର ରାଇସ୍। ଯଦି ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ କଙ୍କଡ଼ା ଝୋଳଟା ହେଇଛି ଆକ୍ଚୁଆଲି। ସୁମିତ ଓଡ଼ିଆ ବ୍ଲଗ୍ସ। ହଉ, ଆମେ ଚାଖିଆ କେମିତି ଲାଗୁଛି, ତାର ଆପଣଙ୍କୁ ଜଣାଉଛି। ଏମିତି ଟିକେ ଗୋଳେଇ ଦେବା ଫାଷ୍ଟ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ବଢ଼ିଆ ହେଇଛି ଭାଇ, ପ୍ରଥମ ଥର କରିଛ କିନ୍ତୁ ବଢ଼ିଆ ହେଇଛି।
ଏଇଟା କେମିତି ଲାଗୁଛି? ସୋ ସୋ ଏଇଟା।
ଭାଇ, ଗୋଟେ କଙ୍କଡ଼ାକୁ ଖାଇଦଉଛୁ ଆମେ ଏଇଠି, ଜେଲ୍ ହେଇଯିବ ଆମତେ ଭାଇ।
ଶୋଷୁନି ତାକୁ, ଏଇଟା ଖାଉନୁ। କେମିତି ଲାଗୁଛି?
ବଢ଼ିଆ ଭାଇ, ମେନ୍ ପାଗଟା ଏଇଟା।
ସାଙ୍ଗମାନେ, ଖାଇବା ଶେଷ, ପୁରା ପେଟ ଫୁଲ ହେଇଯାଇଛି।
ଗୋଟେ ଗୋଟେ ଷ୍ଟାର୍ଟ।
ଖାଇକି ପୁରା ଝାମା କରିଦେଇଛୁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ମଷ୍ଟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, କ'ଣ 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 ଆମକୁ ମାନେ କିଛି ବି କିଛି ତ୍ରୁଟି ରହୁଛି, ଆପଣମାନେ କମେଣ୍ଟ ଜରିଆରେ ଆମକୁ କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ ସବସ୍କ୍ରାଇବ୍, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ ଅଲ୍ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇବେ। ତ ସାଙ୍ଗମାନେ, ରହିଲି, till then take care, bye, Jay Jagannath.